ଥଣ୍ଡା ଦିନରେ ଶୁଏ ଯେଉଁ ଶୀତ ହେଉଛି, ଆମ ଘରେ ଟୋଟାଲ ରାଜି ହେଉନାହାନ୍ତି ଭାତ ଖାଇବାକୁ, ମୁଠେ ମୁଠେ ଭାତ ଖାଉଛନ୍ତି। ସନ୍ଧ୍ୟାବେଳେ ସବୁ କହିଲେ ଟିକେ ପକୋଡ଼ା। ପକୋଡ଼ା ଆପଣଙ୍କୁ ଭଲ ଲାଗେ? ଭଲ ଲାଗୁଥିବ ନିଶ୍ଚିନ୍ତ ଭାବରେ। ଥଣ୍ଡା ଦିନ, ବର୍ଷା ଦିନ ଟିକେ ତ ଭଲ ଲାଗେ। ଆଜି ଆମେ କରିବା ଆଜି ପିଆଜ ପକୋଡ଼ା। ପିଆଜ କିଛି ଆଳୁ, ଅଳ୍ପ ଆଳୁ ଦେଇଛି। ପିଆଜକୁ ଛୋଟ ଛୋଟ ଆଳୁ ଭଳିଆ କାଟିଛି। ଇଏ ଆଜି ପିଆଜି କରିବିନି, ପକୁଡ଼ି ଟାଇପ୍ର କରିବି। ତ ଆକୁ କାଟି ସାରିଲା ପରେ ସବୁ ଦେଇକି ଗୋଳେଇ ଦେଲି। ଅଟା ଦେଇଥିଲି ଟିକେ, ତା ଦେହରେ ବ୍ରେଡ଼ କର୍ନ, ବେସନ, ତା ସହିତ ଥିଲା ଟିକେ ଆମର କର୍ଣ୍ଣଫ୍ଲୋର୍, ଆଉ ନିଶ୍ଚିନ୍ତ ଭାବରେ ଟିକେ ମିଟ୍ ମସଲା, ଗରମ ମସଲା ଦେବେ। ପକାଇ ସାରିଲା ପରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଛାଣିଲି। ମୋତେ ସବୁବେଳେ ବାପା କହନ୍ତି, ପକୁଡ଼ି ବନେଇବାର ଗୋଟେ ନୂଆ ପ୍ରୋସେସ୍। ମା, ଯେତେବେଳେ ପକୁଡ଼ି କରିବୁ ଦୁଇଥର ଲେଖା ଛାଣିବୁ। ପ୍ରଥମ ଥର ତାକୁ ଟିକେ ଓଲଟ ପାଲଟ କରିଦେବୁ, ଅଳ୍ପ ଅଳ୍ପ ହେଇଥିବ, ବେଶୀ ପୁରା ଲାଲ ପଡ଼ିନଥିବ, ବାହାର କରିଦେବୁ। ବାହାର କରିସାରିଲା ପରେ ପୁଣି ଥରେ ତାକୁ କିଛି ସମୟ ପରେ ପୁଣି ସେଇ ପକୁଡ଼ିକି ପୁଣି ଥରେ ତେଲରେ ଛାଣିଲେ ସେଇଟା ଡବଲ୍ ଛଣା ହେଇଯାଏ ଆଉ ମୁସମୁସ ହୁଏ। ସାଧାରଣତଃ ଆମେ ଯାହା ନର୍ମାଲ୍ ପକୁଡ଼ି ଛାଣନ୍ତି, ସେଇ ଟାଇପ୍ର ହିଁ ମୁଁ କରେ। କିନ୍ତୁ ବାପାଙ୍କ କଥା ମାନିକି ଯେତେବେଳେ ଏଇଭଳିଆ କଲି, ସେ ପକୁଡ଼ିର ସ୍ୱାଦ ନା ମୁଁ ଜାଣିପାରୁନି, କିନ୍ତୁ ଭଲ ଲାଗିଲା, ପ୍ରକୃତରେ ଭଲ ଲାଗିଲା। କ'ଣ ପାଇଁ ଭଲ ଲାଗିଲା କହିପାରିବିନି, ଡବଲ୍ ଛାଣିଲା ପରେ। ଆଉ ସେବେଠୁ ବାପା ଆଉ ବାହାରେ ପକୁଡ଼ି ଖାଆନ୍ତିନି। ମୋତେ ସବୁବେଳେ କହିବେ, ମା, ତୁ ଏମିତି କଲା ପରଠୁ ଆଉ ବାହାର ପକୁଡ଼ି ଖାଇବାକୁ ଇଚ୍ଛା ହେଉନି, ଆମର ଘରେ ସବୁବେଳେ ପକୁଡ଼ି କର। ତ ଆଜି ମନରେ ପଡ଼ିଗଲା ସେ କଥାଟି, ଭାବିଲି କହିଦେବି। ଆପଣ ବି ନର୍ମାଲ ଗୋଟେ ଥର ଛାଣିବା ଅପେକ୍ଷା ଦୁଇଥର ଲେଖା ଛାଣିକି ଦେଖନ୍ତୁ, ଦେଖିବେ ତାର ସ୍ୱାଦ ଟିକେ ଅଲଗା ହେବ, ମୁସମୁସିଆ ଟିକେ ଅଧିକ ଲାଗିବ। ଏବଂ ତେଲ ବେଶୀ ପିଏନି, ଖାଇବା ସୋଡ଼ା ମୁଁ ବେଶୀ ଦିଏନି, ଟିକେ ନାକୁରୁ ପକାଏ। ବେଶୀ ପକାଇଲେ ତେଲ ଟାଣି ନେଇଯିବ। ଆଉ ଖାଲି ଆଳୁ ସାଙ୍ଗରେ ଅଳ୍ପ ଟିକେ ପିଆଜ ପକାଇଲେ ସିଏ ଅଲଗା ଟେଷ୍ଟ, ପିଆଜ ଅଧିକ ଦେଇକି ଆଳୁ ଅଳ୍ପ ଅଳ୍ପ ଦେଲେ ସିଏ ଅଲଗା ପ୍ରକାର ଟେଷ୍ଟ ଲାଗେ। ଖାଲି ବି ପିଆଜକୁ ମୁଁ ପକୁଡ଼ି କରିଦିଏ। ତେଣୁ କରିକି ଆପଣମାନେ ଏପରି ଥରେ କରିକି ଦେଖନ୍ତୁ ତ, ସତରେ ଆପଣଙ୍କୁ ଭଲ ଲାଗିଲା କି ନାହିଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଦେଖିବେ। ଆଉ ଅଳ୍ପ ବେସନ ଏଥିରେ ବି ଭଲ ପକୁଡ଼ି ହେବ।
ବୋଉ ବି, ଆଜି ପକୁଡ଼ିଟା କେମିତି ଲାଗୁଥିଲା? ପକୁଡ଼ି, ପିଆଜ ପକୁଡ଼ି। ବାଣ ଫୁଟିଲା, ବର ଆଇଲାଣି, ଦେଖିବାକୁ ଯିବା। ପକୁଡ଼ି କେମିତି ଲାଗୁଥିଲା? ପିଆଜର ଯୋଉ ପକୁଡ଼ିଟା କରିଦେନି, କେମିତି ଲାଗିଲା? ଆଲୋ, ମୁଁ ଭିଡ଼ିଓ କରୁଛି ବା, କହୁନା ମତେ ଭଲ ଲାଗୁଥିଲା? କହୁନା, କୁହ, ଭଲ ଲାଗୁଥିଲା କୁହ। ଏମିତି କୁହ, ବଢ଼ିଆ ଲାଗୁଥିଲା। ଏମିତି କୁହ, ବଢ଼ିଆ ଲାଗୁଥିଲା, ବଢ଼ିଆ ନା, ଏଇଭଳିଆ କୁହ, ଏଇଭଳିଆ କୁହ, ବଢ଼ିଆ ଲାଗୁଥିଲା। ଏମିତି ଏମିତି ହାତ, ବୋଉ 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 ବୋଉ, ଏଇଭଳିଆ ଏଇଭଳିଆ କୁହ ନା। ଏ ହାତ ଦିଟା କୁହ ନା, ଏମିତି କରିବ, ଏମିତି କରିବ, ବଢ଼ିଆ ଲାଗୁଥିଲା। ଆଉ ବୋଉ ଏଇଭଳିଆ ଆମର କହିଲେ ଟିକେ ବୁଝିଯିବା ଆଉ।